କୃଷକ ସଂଘର ବନ୍ଦ ଡାକରା ଝରିଗାଁ ବ୍ଲକର ମୁଖ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଝରିଗାଁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ରାଜରାସ୍ତା ଉପରେ କିଛି କଂଗ୍ରେସ ନେତା ଓ ଚାଷୀ ଆମ ସହିତ ଅଛନ୍ତି। ରାଜରାସ୍ତା ଜାମ୍ କରିକି ରାଜରାସ୍ତା ଉପରେ ବସିଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜଣେ ଚାଷୀ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି କ'ଣ ସବୁ ଦାବି ନେଇକିନା ରାଜରାସ୍ତାରେ ବସିଛନ୍ତି?
ଆଜିର ଦାବି ହେଉଛି, ମୁଖ୍ୟ ଦାବି, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଚାଷୀକୁ ଭାରତରେ ପ୍ରଧାନ ଚାଷୀକୁ ଦିଆଯାଏ, କିନ୍ତୁ ଏବେ ଚାଷୀକୁ ନିମ୍ନମାନର ଏଇଟା କରି ଚାଷୀକୁ କୁକୁର ଭଳିଆ ଦଳିତ କରିଦେଇ ଅଛନ୍ତି। ଯେହେତୁ ଧାନ ମକା ଗଲା ବର୍ଷ 2500 ଟଙ୍କାରେ ଆମେ ବିକ୍ରି କରିଥିଲୁ, ବର୍ତ୍ତମାନ 1500 1600 ଟଙ୍କାରେ ମଧ୍ୟ ସରକାର ନେବାକୁ ଏହି ପ୍ରକାର କରିଦେଇଛି। ଆମେ ସାର ବିହନ 2000, ଯେଉଁଟା ୟୁରିଆ ଖତ 200 ଟଙ୍କା 250 ଟଙ୍କା ବେଗରେ ଆମେ 1000 ଟଙ୍କା ଦେଇକରି କିଣିଛୁ। ଏମିତି ହେଇକରି ଋଣ ଭାର କର୍ଜରେ ଆମେ ପଡ଼ିଯାଇଅଛୁ। ଯେହେତୁ ଧାନ ନିମ୍ନ ମାନରେ ଧାନ କିଣୁଛନ୍ତି, ଯେଉଁଟା ଧାନ ଗଲା ବର୍ଷ 3200 3300 ଟଙ୍କା ଯାଉଥିଲା, ଧାନ ଏବେ 1600 1700 ଟଙ୍କାରେ ବିକିବାକୁ ଆମେ ବାଧ୍ୟ ହେଇକରି ପରିଶାନ, ଆମେ ହଇରାଣ ହେଇଯାଉଛୁ ଆଉ ଋଣ ଉପରେ ଋଣର ବୋଝ ହେଉଛୁ।
କିଛି ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ପ୍ରତିକ୍ରିୟା ଦେଉଥିଲେ ମଣ୍ଡି ସମସ୍ୟା, ତାପରେ ସାର ସମସ୍ୟା। ସେ କିଛି କଂଗ୍ରେସ ନେତା ଆମ ସହିତ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ରାଜରାସ୍ତା ଉପରେ ବସିଛନ୍ତି, କଂଗ୍ରେସର ସମର୍ଥନ ଅଛି ଏଇ ଓଡ଼ିଶା ବନ୍ଦ ଡାକରାକୁ, କ'ଣ କହିବେ ଉପରେ?
ନବନିର୍ମାଣ କୃଷକ ସଂଘର ବନ୍ଦ ଡାକରାରେ ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ଆମର ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆମକୁ ନିର୍ଦ୍ଦେଶ ମିଳିଛି ଯେ ସେହି ଅନୁସାରେ ଆମେ ଆଜି କଂଗ୍ରେସ ଦଳ ସମର୍ଥନ କରୁଛୁ ଚାଷୀମାନଙ୍କୁ। ତେଣୁ ବିଗତ ଦିନରେ ଚାଷୀ ସୁବିଧାରେ ଚଳୁଥିଲେ, କିନ୍ତୁ ଏହି ବର୍ଷର ଘଟଣା ଯେଉଁ ପ୍ରକାର ହେଲାଣି, ଧାନର ନିମ୍ନମାନର ରେଟ୍, ମଣ୍ଡିରେ ଧାନ ଉଠୁନାହିଁ, ମକା 1500 1600 ଟଙ୍କାରେ ବିକ୍ରୟ କରି ଚାଷୀ ହଇରାଣ କରୁଛନ୍ତି। ଚାଷୀଙ୍କୁ ତାଙ୍କର ପୁଅ ଝିଅମାନଙ୍କୁ ପାଠପଢ଼ାରେ, ବିବାହ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି ଏବଂ ପଲ୍ୟୁସନ୍ ନାଁରେ ଅତ୍ୟଧିକ ଟିକସ ଆଦାୟ କରି ସରକାର ବାହାବା ନେଉଛନ୍ତି। ଏଇଟା ବହୁତ ଅପରାଧ ହେଉଛି। ଆଉ ଯେଉଁଟା ସ୍ମାର୍ଟ ମିଟର ନାଁରେ ଅତ୍ୟଧିକ ବିଲ୍ ଆସୁଛି, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ। ଏକ ତ ଚାଷୀମାନଙ୍କର ରେଟ୍ ବାଟ ହେଲା ନାହିଁ, ତାପରେ ଅତ୍ୟଧିକ ଟିକସର ଭୟ ଚାଷୀମାନଙ୍କୁ ଘାରିଛି। କୌଣସି ଜାଗାରେ ମୋଟର ସାଇକେଲ ନେଇକରି ଚାଷୀ ଯାଇପାରୁନାହାନ୍ତି ଏବଂ ଧାନର ନିମ୍ନମାନ ମୂଲ୍ୟରେ ବିକ୍ରୟ କରି ଚାଷୀ ହନ୍ତସନ୍ତ ହେଉଛନ୍ତି, ପୁଅ ଝିଅର ପାଠପଢ଼ାରେ ବାଧାବିଘ୍ନ ଘଟୁଛି। ତେଣୁ ଏହି ଚାଷୀକୁ ଆଜି ଆମେ ସମର୍ଥନ କରିଛୁ ଏବଂ ଝରିଗାଁ ସମସ୍ତେ ଚାଷୀ, ଦୋକାନୀ ସବୁ ସମର୍ଥନ କରିକିନା ଏଇ ବନ୍ଦର ସଫଳ ହେଇଛି।
ଯେମିତିକି ଆମେ ପ୍ରତିକ୍ରିୟା ନେଇଥିଲୁ, ଜଣେ ଚାଷୀ ଓ ଜଣେ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଝରିଗାଁ ମୁଖ୍ୟ କାର୍ଯ୍ୟାଳୟ ରାଜରାସ୍ତା ଉପରେ କିଛି କଂଗ୍ରେସ ନେତା ଅଛନ୍ତି, ଚାଷୀମାନେ ଅଛନ୍ତି ଆଉ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି ବା ଜାମ୍ କରାଯାଇଛି। ଆଉ ଏଇ ନବନିର୍ମିତ କୃଷକ ସଂଘର ବନ୍ଦ ଡାକରାକୁ ଝରିଗାଁ ବ୍ଲକରେ ସମ୍ପୂର୍ଣ୍ଣ ରୂପେ ସଫଳ କରାଯାଇଛି। ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ।
ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।